ପରଟା, ଆଳୁ ଭଜା, ଆଉ ଝିଅ ଖାଇବ ପଖାଳ ଭାତ ଆଉ ଭଜା। ଆମ ବାପନ ଖାଉଛି। ଚିନି ଟିକେ ଦିଏ, ଚିନି ପରଟା ଖାଇବ ସେ। ଖସି ପଇଲା ରେ। ଭଜା, ରୁଟି, ପୁଣି ଟିକେ ଚିନି ଆସିଲା ବାପନର, ଚିନି ଲଗେଇକି ଖାଇବ। ପୁରା ଭାରି ରହିଯାଉଛି, ଭଲ ଲାଗୁନି, ମାନେ ହାଲକା ଫିଲ୍ ହେଉନି। ଆଉ ଆଜି ଖାଇବିନି ରାତିରେ କିଛି, କାଲି ବି ଖାଇବିନି, କାଲି ସଂକ୍ରାନ୍ତି, ତାପରଦିନ ଗୁରୁବାର ବି ଖାଇବିନି, ଖାଇବିନି ଏଇ ଖାଦ୍ୟ। ଗୋଟେ ଟାଇମ୍ ଖାଇବି ଏବେ ଦିନରେ ଭାବୁଛି, ମୋଟା ହେଇଯାଉଛି ମଣିଷ। ହାଏ, ଜୟ ଜଗନ୍ନାଥ, କେମିତି ଅଛନ୍ତି? ଶୁଭ ସକାଳ। ଆଜି ହେଲା ସଂକ୍ରାନ୍ତି, ଆଉ ମୁଁ ସକାଳୁ ସକାଳୁ ବହୁତ ଗୁଡ଼ାଏ କାମ ଥିଲା। ପୁଅକୁ ଟିଫିନ୍ କରି ବାହାର କରିଦେଇ ଘର ପୋଛା ପୋଛି, ସିଡ଼ି ସବୁ ପୋଛିଲି, ସେ ବାସନ କୁସନ, ଠାକୁର ପୂଜା କରିକି ଏବେ ଆସିଲି। ଏବେ ଖାଇ ନାହିଁ ବ୍ରେକଫାଷ୍ଟ, ଭାବୁଛି କରିବିନି କ'ଣ, ହାଲକା ଫୁଲକା ଟିକେ ବିସ୍କୁଟ୍ ଟିକେ ଖାଇଦେବି, ପାଣି ପିଇଦେବି, ଖାଇବିନି। ମୁଣ୍ଡଟା ବିନ୍ଧୁଛି, ପଛପଟଟା ମୋର ଟିକେ ପ୍ରୋବ୍ଲେମ୍, ମୁଣ୍ଡ ପଛପଟଟା ବିନ୍ଧୁଛି। ଆଉ ଯିବୁ, ଯାଉଛୁ ଦୋକାନରୁ କିଛି ଜିନିଷ ନେଇକି ଆସିବୁ, ସରିଯାଇଛି, ଆଳୁ ଏମିତି କ'ଣ ନେଇକି ଆସିବୁ। ଆସିଲା ପରେ କ'ଣ କ'ଣ ରୋଷେଇ କରୁଛି ଆପଣଙ୍କ ସାଙ୍ଗେ କଥା ହେବି, ଚାଲନ୍ତୁ। ଆଉ ଭିଡ଼ିଓରେ ସେମିତି ଟିକେ ଉପମା ଅଛି, ଉପମା ବ୍ରେକଫାଷ୍ଟରେ ଏତିକି ରହିଛି, ଗୋଟେ ପରଟା ୟା ଭିତରେ ଅଛି। ଆଉ ପରଟା କରିସାରିଛି, ଘରଟା ପୁରା ଧୂଆଁ ଧୂଆଁ ହେଇଯାଇଛି, ଝୁଣା ଦେଇଥିଲି, ସେଥିପାଇଁ ଘରଟା ଧୂଆଁ ଧୂଆଁ ପୁରା ହେଇଯାଇଛି ଆଜି। ନା ଦୋକାନରୁ ନେଇକି ଆସିବି, ଆଳୁ ସରିଯାଇଛି, ଧୂପ ସବୁ ଛୋଟ ଛୋଟ ଜିନିଷ କିଛି ନେଇକି ଆସେ। ଆଉ ଯିବା ନେଇକି ଆସିବା ଆଳୁ ତାଳୁ କ'ଣ ଫାଳୁ। ବଡ଼ ବଡ଼ ବ୍ୟାଗରେ, ଛୋଟ ବ୍ୟାଗଟା। ତୁ ଲୁଚି ଯାଉଛୁ ପୁରା ସ୍କ୍ରିନ୍ ଭିତରେ, ଦେଖାଯାଉନୁ। ଦେ ଦେଖିଆ, ନା ନା ତ ଦେ ଦେ, ଜଲ୍ଦି ଆ। ହୁଁ, ଚାଲ, ବାଇକ୍ ନେଇକି ଆସିବା, ଚାଲ ଚାଲ। ସ୍କୁଲ ଗଲେ। ଆଜି ଟିକେ ବର୍ଷା ବର୍ଷା ଭଳିଆ ଲାଗୁଛି ନା?
ଆଜି ବି ଏତେ ଗରମ ନାହିଁ।
ବର୍ଷା ଉଠିଲା ଭଳିଆ ଲାଗୁଛି। ଯାଇକି ଆସିସାରିଲୁଣି ମା ଝିଅ। ପୁରା ଏପଟଟା ଲାଇଟ୍ଟା ପଡ଼ୁଛି, ଯେଉଁ ଖରା ହେଇଗଲା, ଲାଇନ୍ ନାହିଁ, ପୁଣି ପଳେଇଛି, ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି। କ'ଣ ଆଣିଲୁ ଦେଖେଇ ଦେଉଛୁ, ଦେଖେଇଦେନି ଯାଇକି। ଧୂପ, ଇପି, ବିରିୟାନୀ ମସଲା, ବିରିୟାନୀ ଚାଉଳ, ଦହି, ଟମାଟୋ ସସ୍, ଚିଲି ସସ୍।
ଆଉ ମୋ ଫେଭରେଟ୍ ଚକୋଲେଟ୍।
ଫେଭରେଟ୍ ଚକୋଲେଟ୍ ତାର ଆସିଛି।
ଆଉ ଆଳୁ।
ଆଳୁ। ଧୂପ ସରିଯାଇଥିଲା ଠାକୁର ଘରେ, ଧୂପ ଗୋଟେ ନେଇ ଆସିଲି। ଗଲେ ମଉସା ଆଣିଦେବେ, ବହୁତ ବଡ଼ ଧୂପ, ମାସେ 2 ମାସ ଚାଲିଯିବ ଯେମିତି। ଠାକୁର ଘରେ ରଖିଦେବା ଧୂପଟା। ଧୂପ ଦିଆହେଲାନି ଆଜି, ଝୁଣା ଦେଇକି ମୁଁ ପୂଜା କଲି, ଧୂପ ନଥିଲା। ଦେଖିବୁ, ଏତିକି ଆଣିଲୁ। ଆଉ ବହୁତ କିଛି କରିବାକୁ ପଡ଼ିବ, ରୋଷେଇ ଯାଉଛି ବେଣୁ ଶୁଣିପାରିବିନି। ଝିଅ, ଭାତ ବସେଇବା, ଦହି ବାଇଗଣ ବନେଇବି। ଦହି ବାହାର କରିକି ଫେଣ୍ଟି ନେଲି, ଫେଣ୍ଟିଲି, ବାଇଗଣକୁ କାଟିକି ରଖିଛି, ବାଇଗଣ ଭାଜିକି ତା ଦେହରେ ପକେଇବି। ବାଇଗଣ ଭାଜିଲି, ବାଇଗଣ ହେଇଗଲେ ତା ଦେହରେ ଦହିରେ ଦେଇଦେବି। ଆଉ ଧୂଆଁ ହେଇଗଲା ରେ।
ଆଉ କଭର୍ କରିବିନି। ହେଇଗଲାଣି ଭଜା, ଏବେ ବାହାର କରିକି ଦେଇଦେବା ଦହିରେ। ଭୃଷୁଙ୍ଗା ପତ୍ର, ଫୁଟଣ, ଶୁଖିଲା ଲଙ୍କା ଦେଇଦେଲି। ଦେଇ ଛୁଙ୍କଟା ତା ଦେହରେ ଦେଇଦେବା। ଆଉ ହେଇଗଲା ଦହି ବାଇଗଣ ଆମର। ଆଳୁ କଦଳୀଟା ଭାଜିଦେବା। କଦଳୀ ଆଳୁ ଭାଜିବି, ପିଆଜ, ଫୁଟଣ ଆଉ ଶୁଖିଲା ଲଙ୍କା ଦେଇଛି। ଏବେ କଦଳୀରେ ମୁଁ ଲୁଣ ହଳଦୀ ଦେଇଦେଇଛି, ଭାଜିଦେବା। ଆଉ କଦଳୀ ଆଳୁ ଭଜା। ହେଇଗଲା କଦଳୀ ଆଳୁ ଭଜା, ପୁରା ଟେଷ୍ଟି ଟେଷ୍ଟି। ଆଜି ଦହି ତରକାରୀ ଆଉ କଦଳୀ ଭଜା ମୋର ଫେଭରେଟ୍। ପୁରା ଖାଇବାଟା ଜମିବା। ଆଉ ଦହି ବାଇଗଣକୁ କଦଳୀ ଆଳୁ ଭଜା ବହୁତ ଭଲ ଲାଗେ। ଭୋକ ବି ଲାଗିଲାଣି, ରୋଷେଇ ସରିଲାଣି, ଖାଇଦେବା। ବେଣୁସୁ ବେଣୁସୁ ଟିକେ ଖାଇଦେଲେ ଆଜି ଝିଅ ପଳେଇବ, ତାକୁ ନେଇକି ଗାଡ଼ି ଚଢ଼େଇଦେବା। ଝିଅ, ଖାଇବୁ ନା ମୋ ସାଙ୍ଗରେ? ଖାଇବୁ? ନ ଖାଇନେ ହୁଅନ୍ତାନି ନା? ଦହି ତରକାରୀଟା ନ ଖା, କ'ଣ ଅଛି, ଥଣ୍ଡା ଧରିବ। ନା ନା, ମୁଁ ଦହି ଭାତ, ଦହି ତରକାରୀ, ଏଇଟା ହେଲା କଦଳୀ ଆଳୁ ଭଜା। ପଖାଳ ଭାତ ଅଳ୍ପ ଟିକେ ଅଛି, ତାକୁ ବି ଖାଇଦେବା। ଭଜା ଲଗେଇ ଟିକେ ଖାଇଦେବା। କଦଳୀ ଆଳୁ ଭଜା ପୁରା ଟେଷ୍ଟି। ହଁ, ଆଜି ଭଜାଟା ବହୁତ ଟେଷ୍ଟି ହେଇଛି। ଭଜାଟା ବଢ଼ିଆ ଲାଗୁଛି ଝିଅ। ହଁ, ପାଣି ରଖିଦେ, ଫ୍ୟାନ୍ ଦେଇଦେ, ବସିକି ଖାଇଦେବା ମା ଝିଅ। ଆଉ ଧନ କ'ଣ ଖାଇବ, ମୁଁ ସେଇଟା ଭାବୁଛି। ଲୁଣ ପକେଇଛି। ମୋର ଟିକେ ଢାଳିଦିଅ। ଦହି ଟିକେ ଢାଳିଆ, ଗୋଳେଇ ଦବା। ଗୋଟେ ବାଇଗଣ ଖାଇଦେବା।
ପୁରା ଟେଷ୍ଟି ଦହି ବାଇଗଣ।
ଟେଷ୍ଟି ଲାଗିଲା ନା? ମଉସାଙ୍କୁ ବଢ଼ିଆ ଲାଗେ ଏଇରକମ।
ଯେତେ ଆସିବ ଦହି ବାଇଗଣ।
ନିରାମିଷ ଖାଇବୁ ତ ଏଇରକମ ଖାଇବୁ, କଦଳୀ ଆଳୁ ଭଜା, ଆଳୁ ଚକଟା, ଦହି ବାଇଗଣ। ବିଲେଇ ଭଳିଆ ଲାଗେ। ଖାଇକି ଆସି ଟିକେ ରେଷ୍ଟ ନେଉଛି। ଆଉ ଭଲ ଲାଗୁନି ଦେହଟା। ଖାଇନଥିଲି କାଲି, ମଙ୍ଗଳବାର ଗଲା, ଆଜି ସଂକ୍ରାନ୍ତି। ରାତିର ଖିଆ ହେବନି, ଦିନରେ ଖିଆ ହେଉଛି, ରାତିର ଖିଆ ହେବନି। ଆଉ ହଉ, ରେଷ୍ଟ ନିଏ, ତାପରେ ଉଠିକି କ'ଣ କଥା ହେବି କ'ଣ ନାହିଁ। ସୁଜି ପିଠା କରିବି ବୋଲି ଭାବୁଥିଲି, ଦେଖିଲା ମୁଁ ଭାବୁଛି ଗୋଟେ ପ୍ୟାକେଟ୍ ସୁଜି ଅଛି, ସୁଜି ହିଁ ନାହିଁ, କ୍ୟାନସଲ୍। ସୁଜି ପିଠା କରିବା। ଉପରେ ବସିକି ତାକୁ ମାରୁଛି। ଆମ ଆଜି ବାହାରିକି ପଳାଉଛି, ଯାଉ ତାକୁ ଛାଡ଼ିକି ଆସିବି। କେଉଁଠି ଅଟୋ ପାଖରେ ଚଢ଼େଇ ଦେଲେ, ଅଟୋରେ ବସେଇ ଦେଲେ ସେ ପଳେଇବ, ଯାଇ ଘରେ ପହଞ୍ଚିଯିବ। ଆଉ ଆଜି ପଳାଉଛି, ଆମ ଘର ପୁରା ଫାଙ୍କା ଫାଙ୍କା ହେଇଯିବ। ମୁଁ ଯାଉଛି ଛାଡ଼ିତେ। ଝିଅ, କବାଟ ଖୋଲିଆ। କୁକୁର ଭୁକିଲା, ଭେ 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 ଭେ। ଚାଲ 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 ଚାଲ। କାଟିଦେ, କାଟିଦେ। ଝିଅ ତାର ପଳେଇଗଲା, ତାକୁ ଅଟୋ ଚଢ଼େଇ ଦେଇକି ଆସିଲି। ଆସିକି ଟିକେ ରେଷ୍ଟ କରୁଥିଲି, ଆଉ କିଛି କାମ ଥିଲା, ଛାତ ଉପରେ କପଡ଼ା ଫପଡ଼ା ଥିଲା, ନେଇକି ଆସିଲି। ଆଉ ପଳେଇଲା, ଘର ତ ଫାଙ୍କା ଫାଙ୍କା ହେଇଗଲା। ଆଉ କେବେ ଆସିଲେ ପୁଣି ଭିଡ଼ିଓରେ ତାକୁ ଦେଖେଇବି। ଆଉ ଭିଡ଼ିଓଟା ଏଇଠି ରଖୁଛି। ଭିଡ଼ିଓ ଯଦି ଭଲ ଲାଗିଥିବ, ଆଜିର ବ୍ଲଗ୍ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୋତେ ଥଣ୍ଡା ଧରିଛି, ସେ ତ ମୋ ଆଖି ଫାଖି ସବୁ ଫୁଲି ଯାଇଛି। ଟିକେ ଗୋଟେ ଦିନ ଛାଡ଼ି ଗୋଟେ ଦିନ ମୋତେ ଥଣ୍ଡା ହେଇଯାଉଛି, ଥଣ୍ଡାଟା ଯାଉନି ଦେହରୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ତ କରିଦେବେ, ଯାହା ହଉ। ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ, କମେଣ୍ଟ କରିବେ, ପ୍ଲିଜ୍ ସପୋର୍ଟ କରନ୍ତୁ। ରଖୁଛି, ଦେଖା ହେବ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ। Bye bye.